ଆମ ଝିଅ ଘରକୁ ଯିବା। ଆମ ଝିଅ ଘର ବହୁତ ଧନୀ, ଜ୍ୱାଇଁ ଘର ଦ୍ୱାର, ଶାଶୁ ଶ୍ୱଶୁର, ମୋ ଝିଅ ବି ବହୁତ ବଢ଼ିଆରେ ଅଛି, ଭଲ ଅଛି। ଚା ଯିବା, ଦେଖିବୁନି କି? ଗଲେ ଦେଖିଲେ ଜାଣିପାରିବୁ ନା।
ବୋଧେ ଆସିଗଲେ। ଯା ହଉ, ଏଇ ମୌକାରେ ହିଁ ଚୌକା ମାରିଦେବି। ଭାଉଜକୁ ଏମିତି ଏମିତି କଥା କହିବି, ସିଧା ତା ବାପ ଘର କଥା ମନେ ପଡ଼ିଯିବ। ଯାଇ ଦେଖେ ସେ ଆସିଲେଣି। ଆରେ ବୋଉ ଆସିଗଲୁ, ଆଉ ମୋର ନୂଆ ଭାଉଜ ବି ଆସିଗଲେ। ଆସ ଆସ ଆସ, ଘରକୁ ଆସ, ଘରକୁ ଆସ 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 ବୋଉ।
ହଉ ଭାଉଜ, ମୁଣ୍ଡିଆ ମାନୁ।
ହଁ, ଏମିତିରେ କିଏ ମୁଣ୍ଡିଆ ମାରିବାକୁ ତମକୁ ଚାହୁଁଛି ଯେ। ହଉ ଆସ ଆସ, ବସିବ ଆସ, ଏଇଠି ବସିବ ଆସ।
ତାହେଲେ ଏଇଠି ସଫାଟା ପଡ଼ିଥିଲା କାହିଁ?
ନା ମ, ସେ ସୋଫାଟା ଟିକେ ଭାରି ଅସନା ହେଇଥିଲା, ତାକୁ ସବୁ ଉପରୁ ଟେକି ଦେଇଛି। ସଫାରେ ବସ ନା, ସଫାରେ ବସ, ବସ ବସ।
ଆରେ ତଳେ ବସିବା କହୁଛୁ ଯେ।
ବସ ନା ବୋଉ, ସଫାରେ ବସ। କଣ ହଉଛି? କଣ ସୋଫାରେ ବସିବୁ ସବୁଦିନ ନା କଣ?
ହଉ ଆଲା ଆ।
ବସ। ନେଲୁ ବୋଉ, ତୁ ଏତେ ବାଟରୁ ଆସିଛୁ, ଟିକେ ଥଣ୍ଡା ଟିକେ ନେ ପିଇଦେ ଭାଉଜ ତମେ।
ହଲୋ ଝିଅ, ନୂଆ ବୋହୂଟା, ତାକୁ କାଚ ଗ୍ଲାସରେ ପାଣି ନ ଦେଇକି ମତେ କାଚ ଗ୍ଲାସରେ ପାଣି ଦେଲୁ, ତାକୁ ଷ୍ଟିଲ୍ ଗ୍ଲାସରେ ଦେଲୁ, ସେ ଖରାପ ଭାବନି କି?
ତୁ ବୋଉ ପିଇ ମ, ତୋ କାଇଁ ଏତେ କଥା ଚିନ୍ତା କରୁଛୁ? ଭାଉଜଙ୍କର ଅଭ୍ୟାସ ଥିବ ହେଲା, ସିଏ ତ ଏମିତି ଷ୍ଟିଲ୍ ଗ୍ଲାସରେ କେତେ ପାଣି ପିଉଥିବେ, କୋଉ କାଚ ଗ୍ଲାସରେ ପାଣି ପିଇବା ସେ କେବେ ଜାଣିଥିବେ? ତୁ ପିଇ, ତାଙ୍କର ସେସବୁ ଆଡଜଷ୍ଟ ହେଇଯିବ ହେଲା। ଭାଉଜ, ତମେ ନୂଆ ଭାଉଜରେ ମତେ କହିବାକୁ ଭଲ ଲାଗୁନି, କିନ୍ତୁ ଆଜି କହିବାକୁ ଟିକେ ମୁଁ ବାଧ୍ୟ ହେଉଛି। ମୋ ଘରେ ଯୋଉ କାମବାଲିଟା ଆସେ ନା, ସେ ବା ଆଜି ଆସିନି, ତା ଦେହ ଖରାପ ହେଇଛି କ'ଣ। ଘରେ ଦୁନିଆ କାମ ପଡ଼ିଛି, ବାସନ ଗୁଡ଼ାଏ ପଡ଼ିଛି, ମୁଁ ତାକୁ ଧୋଇନି, ରୋଷେଇ ବାସ କେତେ କ'ଣ କରିବାର ଅଛି। ବୋଉ ଆସିଲେଣି, ବୋଉକୁ ତେଲ ମସଲା ଖାଇବା ଲୋଡ଼ା ନାହିଁ, ତାକୁ ପୁରା ସବୁ ପ୍ରକାର ଜିନିଷ ଦରକାର ଖାଇବା। ଆଉ ଖରାପ ଯଦି ନ ଭାବ, ତମେ ଟିକେ ଘର କାମ ସବୁ କରିଦେବ ନା?
ହଁ, ମୁଁ ଏଇ ଗୋଟେ କଥା ଝିଅ, ମୁଁ କରିଦେବିନି କି? ଚାଲ, ମୁଁ ଚାଲ ଯିବା, ଚାଲ।
ଏ ତୁ କୁଆଡ଼େ ଯାଉଛୁ? ବସ୍।
ବୋଉ ଯାଉଛି ଟିକେ ଝିଅଙ୍କର ଆଜି।
ରହ ରହ, ତୁ ବସେ। ତୁ ମୋ ଝିଅ ସତ କଥା, କିନ୍ତୁ ତାକୁ ଯେତେବେଳେ ମୁଁ ବୋହୂ କରିକି ଆଣିଲି, ସିଏ ବି ମୋର ଝିଅ ଗୋଟେ।
ହଁ ତ ଅସୁବିଧା କ'ଣ ଅଛି? ମୋ ଘରେ ଟିକେ କାମ କରିଦେଲେ ତୋ ବୋଉର କ'ଣ ହାତ ଗୋଡ଼ ସରିଯାଉଛି ନା କ'ଣ?
ମୋର ସେ ନୂଆ ବୋହୂଟା, ମୁଁ ତାକୁ ବୁଲେଇବାକୁ ଆଣିଥିଲି ଝିଅ ଘରକୁ, ତୁ ଆସିଲା ସାଙ୍ଗେ ସାଙ୍ଗେ ତାକୁ କାମ ଦାମ ବତେଇ ଦେଇଛୁ, ଆଉ ତୋତେ ବ୍ୟବହାର ବି ଖରାପ କରୁଛୁ। ତୋର ଏଇ ଗୋଟିଏ ଗୁଣ ଖରାପ ଯୋଗୁଁ ମତେ ଭଲ ଲାଗୁନି।
ହଁ ହଉ ହଉ, ତୁ ଏତେ ଆଉ ରାଗିନି, ମୁଁ ତୋ ବୋଉକୁ କିଛି କାମ ବତେଇବିନି ହେଲା। ମୁଁ ଯାଉଛି ମୋ ଘର କାମ ସବୁ କରିବି। ମାଟେ ହେଇକି ଟିକେ ଝିଅର କାମ କରିଦେଲା ବେଳକୁ ମୋ ମାଟେ ରାଗିକି ନିଆ ହେଇଯାଉଛି।
ଝିଅ, ପିଇବା ପାଣି କୋଉଠି ଅଛି ହାଣ୍ଡି?
କ'ଣ କହିଲ ଭାଉଜ, ପିଇବା ହାଣ୍ଡି ପାଣି? ଏଇଟା ତମ ଗାଁ ନୁହଁ ଯେ ହାଣ୍ଡିରୁ ପାଣି ଧରା ହୁଏ। ଏଠି ଆମର ଗୋଟେ ଆକ୍ୱାଗାର୍ଡ ଲାଗିଛି, ଯୋଉଟା କି ପିଓର ବଢିଆ ସେ ପାଣି ଆସେ। ଯଦି ଜାଣିନ ତାହେଲେ ଦେଖ, ସେଟା ଏମିତି ପାଣି ଆସେ ହେଲା।
ତୁ କ'ଣ କହୁଛୁ ଝିଅ? ଆକ୍ୱାଗାର୍ଡଟା ତୁ କିଣି ଦେଇଛୁ, ବଡ଼ ଘରେ ବାହା ହେଇଛୁ ବୋଲି ଏତେ ବଡ଼ ବଡ଼ କଥା ତାକୁ ତୁ କହୁଛୁ? ତୁ ପୁଣି ତ ଆମ ଘରେ ପୁଣି ବଡ଼ ହେଇଥିଲୁ, ଆମ ଘରେ କ'ଣ ପିଉଥିଲୁ? ସେଇ ମାଟି ହାଣ୍ଡି ପାଣି ତୁ ପିଉଥିଲୁ। ତୁ ଏମିତି ଧନ ଗର୍ବରେ ବୁଡ଼ି ରହିଯାଇଛୁ ଯେ ତୁ ସମ୍ମାନ ଦେବାର ବି ବଡ଼ମାନଙ୍କୁ ଭୁଲିଗଲୁ। ମୁଁ କେତେ ଆଶା ନେଇକି ତୋ ଘରକୁ ବୁଲେଇବାକୁ ତାକୁ ଆଣିଛି ଦେଖେଇବି ବୋଲି, ତୁ ତାକୁ ଏତେ ଅସମ୍ମାନ କରୁଛୁ। ତୋର ବୁଦ୍ଧି ଏ ପ୍ରକୃତି ଯୋଗୁଁ ମୁଁ ତୋ ଘରକୁ ଆସିବା ପାଇଁ ଇଚ୍ଛା କରୁନି। ହେଲେ ମୁଁ ଖୁସି ହେଇଥିଲି ତୋ ଘରକୁ ଆସିଲେ ନୂଆ ବୋହୂଟା ଖୁସି ହେବ ବୋଲି। ଆଉ ତୁ ଯଦି ଏ ପ୍ରକାର ଚେଞ୍ଜ ନ ହବୁ, ଏମିତି ଯଦି ଗର୍ବର ସହିତ ରହିବୁ, ତାହେଲେ ଆମେ କେବେ ବି ଆସିବୁନି। ଯା ବୋଉ ଯା। ଗରିବ ଘରୁ ଝିଅ ଆଣିଛି ବୋଲିକି ତାର କ'ଣ ମାନ ସମ୍ମାନ ଇଜ୍ଜତ କିଛି ନାହିଁ? ମୋ ଝିଅ ଏମିତି ଯଦି କହିଦେବ ବୋଲି ମୁଁ କ'ଣ ସହିପାରିବି? ମୁଁ ବି ତ ତାକୁ ଝିଅ ଭଳିଆ ଦେଖୁଛି ନା। ଯା।